ଏଇ ପରିସ୍ଥିତି କେତେ ଦିନ ଚାଲିବ ଆମେ ଜାଣିନୁ। ସିମିଲାର ପରିସ୍ଥିତି ବି ଆଉ ହେଇପାରେ, ଯାହାଫଳରେ କି ପିଲାମାନେ ପାଠପଢ଼ାରୁ ବି, ମାନେ କ୍ଲାସ୍ ରୁମ୍ ଟିଚିଂ ବି କରା ହେବା ଡିଫିକଲ୍ଟ ହେଇପାରେ। ଏସବୁକୁ ଆଖିରେ ରଖିକି ଆମେ ମାଧ୍ୟମିକ ଶିକ୍ଷା ପରିଷଦ ତରଫରୁ ଗୋଟେ ଅଲ୍ଟରନେଟିଭ୍ ସ୍କିମ୍ ଅଫ୍ ଆସେସମେଣ୍ଟ ଆମେ ଗୋଟେ ତିଆରି କରିଛୁ। ଏଇଟା ଲାଗୁ ହେବ ନବମ ଏବଂ ଦଶମ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କ ପାଇଁ ଲାଗୁ ହେବ। ସବୁ ସ୍କୁଲରେ ଏଇ ଅନୁସାରେ ଆମର ଆସେସମେଣ୍ଟ ହେବ ବର୍ଷ ସାରା। ଏଇଠି it's a continuous process ରହିବ। ୟା ଫଳରେ ଯଦି ବି କୌଣସି ପରିସ୍ଥିତିରେ ଆମର ପରୀକ୍ଷା ନ ହେଇପାରିଲା, ଏଇ ଯେଉଁ ପିରିୟଡ଼ିକ୍ ଆସେସମେଣ୍ଟ ସବୁ ଆମର ଏଇ ଯେଉଁ ସ୍କିମ୍ କରିଛୁ, ୟା ଫଳରେ ଯେଉଁ ଟାଇମ୍ ଟୁ ଟାଇମ୍ ଆମର ପିଲାମାନଙ୍କର ଆସେସମେଣ୍ଟ ସ୍କୁଲ ଲେଭେଲରେ ହେଉଥିବ, ତା ଫଳରେ ଆମେ ତାଙ୍କର ରେଜଲ୍ଟ ପବ୍ଲିଶ କରିପାରିବୁ। ଏଟାକୁ ଆମେ ଆମର ବହୁତ ଶିକ୍ଷାବିତ୍ ଏମାନଙ୍କ ସାଙ୍ଗରେ କନସଲ୍ଟ କରିକି ଆମେ କରିଛୁ। ଆଶା କରୁଛୁ ଏଇଟା ବହୁ ଭାବରେ ଫଳପ୍ରଦ ହେବ। ଏ ବିଷୟରେ ମୁଁ ସବିଶେଷ ବିବରଣୀ ଦେବା ପାଇଁ ମୁଁ ଆମର ଭାଇସ୍ ପ୍ରେସିଡେଣ୍ଟକୁ ଅନୁରୋଧ କରିବି।
ବୋର୍ଡ।
ଚେୟାର ବୁଲେଇ ଦିଅନ୍ତୁ, ରାଇଟ୍ ଆଙ୍ଗେଲ।
ଓକେ ସାର୍, କ'ଣ ବ୍ୟବସ୍ଥା କରିଛନ୍ତି ନୂଆ ବ୍ୟବସ୍ଥା?
ଧନ୍ୟବାଦ ପ୍ରେସିଡେଣ୍ଟ ସାର୍। ବୋର୍ଡ଼ 2021-22 ଶିକ୍ଷାବର୍ଷ ପାଇଁ new scheme of assessment introduce କରିଛି। ତାହା କ୍ଲାସ୍ ନାଇନ୍ଥ ଏବଂ ଟେନ୍ଥ ପିଲାଙ୍କ ପାଇଁ ଲାଗୁ ହେବ ଏଇ ବର୍ଷଠାରୁ। କିନ୍ତୁ ପ୍ରେଜେଣ୍ଟ ଆକାଡେମିକ୍ ସେସନ୍ ଯେହେତୁ ପାଣ୍ଡେମିକ୍ ଦ୍ୱାରା ଆଫେକ୍ଟେଡ଼, ତା ପାଇଁ ଆମେ ସ୍ପେଶାଲ ଡିଜାଇନ୍ କରିଛୁ new scheme of assessment. In subsequent years ସେଇ ଆସେସମେଣ୍ଟରେ କିଛି ଚେଞ୍ଜ ମଧ୍ୟ ଆମେ ଆଣିବୁ। ଏକ୍ସକ୍ଲୁସିଭଲି ଏଇ ବର୍ଷ ପାଇଁ ଯେଉଁ ନ୍ୟୁ ସ୍କିମ୍ ଅଫ୍ ଆସେସମେଣ୍ଟ ଆମର ହେଇଛି, ତାହା ଏଇ ବର୍ଷଠାରୁ ଲାଗୁ ହେବ। ତାକୁ ମୁଁ ବିଶେଷ ଭାବରେ ଆପଣଙ୍କ ସହିତ ଆଲୋଚନା କରୁଛି। ପ୍ରଥମେ ହେଉଛି ଯେଉଁ ଆକାଡେମିକ୍ ସେସନ୍, ପ୍ରତି ଶିକ୍ଷାବର୍ଷ ଗୋଟେ ଥାଏ ଏବଂ ପ୍ରାୟ ସେଇଟା ଏବେ 10 ବର୍ଷ ହେଲା ଏପ୍ରିଲରୁ ଆରମ୍ଭ ହୋଇ ମାର୍ଚ୍ଚରେ ସରୁଥିଲା। କିନ୍ତୁ ପ୍ରେଜେଣ୍ଟ ପାଣ୍ଡେମିକ୍ ସିଚୁଏସନରେ 2020 ମସିହାରେ ତାହା ତ ବହୁତ ପ୍ରୋଲଙ୍ଗ କରିଲା ଏବଂ ଏଇ ବର୍ଷ ମଧ୍ୟ 21-22 ପାଇଁ ମଧ୍ୟ ଆମେ ଜୁନରେ ଦଶମ ଶ୍ରେଣୀର କ୍ଲାସ୍ ଆରମ୍ଭ କଲୁ ଅନଲାଇନରେ ଏବଂ ବର୍ତ୍ତମାନ ଅଫଲାଇନ୍ କ୍ଲାସ୍ ମଧ୍ୟ ଚାଲିଛି। କିନ୍ତୁ ଆକାଡେମିକ୍ ସେସନ୍ 2021-22 ପାଇଁ ଆମର ଶିକ୍ଷାବର୍ଷଟି ଜୁଲାଇରୁ ଆରମ୍ଭ ହୋଇ ଏପ୍ରିଲରେ ସରିବ ଏବଂ ପ୍ରତି ଶିକ୍ଷାବର୍ଷ ଆମେ ଦୁଇ ଟର୍ମରେ ଡିଭାଇଡ଼ କରିଛୁ, ଟର୍ମ ୱାନ୍ ଏବଂ ଟର୍ମ ଟୁ। ଟର୍ମ ୱାନ୍ ରହିବ ଏଇ ବର୍ଷ ପାଇଁ ଜୁଲାଇ 2021ରୁ ନଭେମ୍ବର 2021 ଏବଂ ଡିସେମ୍ବର ସେକେଣ୍ଡ ଟର୍ମ ହେବ ଡିସେମ୍ବର 2021ରୁ ଏପ୍ରିଲ 2022। ଆପ୍ରୋକ୍ସିମେଟଲି ଆପାତତଃ 50% ସିଲାବସ୍ ପ୍ରତି ଟର୍ମ ପାଇଁ ଆମେ ରଖିଛୁ। ସିଲାବସ୍ ମଧ୍ୟ ବାଇଫର୍କେଟେଡ୍ କରିଛୁ, ତାହା ମଧ୍ୟ ଆପଣମାନେ ୱେବସାଇଟ୍ରୁ ପାଇପାରିବେ, ସ୍କୁଲମାନେ ମଧ୍ୟ ୱେବସାଇଟ୍ରୁ ପାଇପାରିବେ। ଏଥର ବିଶେଷତ୍ୱ ହେଲା ଆମେ ଇଣ୍ଟ୍ରୋଡ୍ୟୁସ୍ କରୁଛୁ ଇଣ୍ଟରନାଲ୍ ଆସେସମେଣ୍ଟ, ଯେଉଁଟାକି ଆଗରୁ ନଥିଲା, ବୋର୍ଡ଼ ଇତିହାସରେ ତାହା ନଥିଲା। ଏଇ ଯେଉଁ ରିଫର୍ମ ଆମେ ଆଣୁଛୁ, this is a major exam reforms. ପ୍ରଥମରୁ ମଧ୍ୟ ଫ୍ରମ୍ the ଇନସେପସନ୍ ବୋର୍ଡ଼ ଏତେ ବଡ଼ ମେଜର ରିଫର୍ମସ୍ ନିଆ ହେଇନି। ତେଣୁକରି ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ, ସମସ୍ତଙ୍କ ସହଯୋଗରେ ଯେମିତି ଏ ରିଫର୍ମଟି ଆମେ ଲାଗୁ କରିପାରିବା, ପିଲାମାନଙ୍କର ଭବିଷ୍ୟତ ଯେମିତି ଉଜ୍ଜଳ ହେବ, ସେଥିପ୍ରତି ଆମେ ସମସ୍ତେ ଯେମିତି ଧ୍ୟାନ ଦେବା, ସେଥିପାଇଁ ମୋର ବିଶେଷ ବିଶେଷ ଅନୁରୋଧ ସମସ୍ତଙ୍କୁ। ଆମେ ଯେଉଁ ଇଣ୍ଟରନାଲ୍ ଆସେସମେଣ୍ଟ ଏଥରକ ଆରମ୍ଭ କରିଛୁ, ତାହା ହେବ କେମିତି ହେବ, that I will explain. Curriculum transaction କେମିତି ହେବ ଫର୍ this internal assessment ନା, this will be done, internal assessment ଆମେ କରିବା କାହା ସାହାଯ୍ୟରେ ନା, ସ୍ପେସିଆଲି ସେଣ୍ଟର ପଏଣ୍ଟରେ ରହିବେ ସବଜେକ୍ଟ ଟିଚର। ଏହା ସବଜେକ୍ଟ ଟିଚର, କ୍ଲାସ୍ ଟିଚର କିଛି ପରିମାଣରେ ଏବଂ ହେଡ୍ ଅଫ୍ the institution, ଏଇମାନଙ୍କ ଦ୍ୱାରା ଆମେ ଇଣ୍ଟରନାଲ୍ ଆସେସମେଣ୍ଟଟି କରିବା। ଏବଂ ଏଇ ଯେଉଁ ଇଣ୍ଟରନାଲ୍ ଆସେସମେଣ୍ଟଟି କରିବା, ଏକୁ କେମିତି କରିବା ନା through formative assessment. Formative assessment ଦ୍ୱାରା ଆମେ ଇଣ୍ଟରନାଲ୍ ଆସେସମେଣ୍ଟ ପିଲାଙ୍କର କରିବା।
ଆମର ପ୍ରତି ବର୍ଷ, ପ୍ରତି ଶିକ୍ଷାବର୍ଷରେ ଚାରିଟି ଫର୍ମେଟିଭ୍ ଆସେସମେଣ୍ଟ ରହିବ, ଯଥା formative assessment 1, 2, 3, 4। Formative assessment 1, 2 ହେବ ପ୍ରଥମ ଟର୍ମରେ, ଫର୍ମେଟିଭ୍ ଆସେସମେଣ୍ଟ 3, 4 ହେବ ସେକେଣ୍ଡ ଟର୍ମରେ। ତା ପାଇଁ ମଧ୍ୟ ଆମେ ଡେଡ଼ଲାଇନ୍ କରିଛୁ। ଯେଉଁ ଡେଡ଼ଲାଇନ୍ କରିଛୁ, ସେଥିରେ କମ୍ପ୍ଲିଟ୍ ହେବ, କଣ୍ଡକ୍ଟ ହେବନି, କାରଣ it is a continuous process. ଆଜିଠାରୁ ଫର୍ମେଟିଭ୍ ଆସେସମେଣ୍ଟ ଆରମ୍ଭ ହେବ, ତାର ଯେଉଁ ଚାରୋଟି ଡିଭିଜନ ଅଛି ତାକୁ ଆରମ୍ଭ ହେବ, କମ୍ପ୍ଲିଟ୍ ହେବ କେବେ ସେ ଡେଟ୍ ମଧ୍ୟ ଆମେ ଦେଇଦେଇଛୁ। କେବେ ହେବ ନା ଫର୍ମେଟିଭ୍ ଆସେସମେଣ୍ଟ 1 ଯେଉଁଟା ଟର୍ମ 1ରେ ହେବ, ତାହା ସେକେଣ୍ଡ ୱିକ୍ ଅଫ୍ ସେପ୍ଟେମ୍ବରରେ ସରିବ, ମାର୍କ ରେକର୍ଡ଼ ହେବ ଦୁଇଟି ଯାକ କ୍ଲାସ୍ ପାଇଁ, କ୍ଲାସ୍ 9 ପାଇଁ, କ୍ଲାସ୍ 10 ପାଇଁ। Formative assessment 2 first week of November, formative assessment 3 second week of January, formative assessment 4 second week of March. ଆଉ ପ୍ରତି ଫର୍ମେଟିଭ୍ ଆସେସମେଣ୍ଟ 20 ମାର୍କରୁ ହେବ, ତାମାନେ 1 ମଧ୍ୟ 20, 2 ମଧ୍ୟ 20, 3 ମଧ୍ୟ 20, 4 ମଧ୍ୟ 20 ମାର୍କରୁ ଆସେସମେଣ୍ଟ ହେବ। ଏବଂ ତାହା ଆମେ ଅପଲୋଡ଼ର ବ୍ୟବସ୍ଥା ମଧ୍ୟ କରିଛୁ, ବର୍ଷକୁ ଦୁଇଥର ଅପଲୋଡ଼ ହେବ। ଏବଂ ଫର୍ମେଟିଭ୍ ଆସେସମେଣ୍ଟ ସହିତ ଆମର ସମେଟିଭ୍ ଆସେସମେଣ୍ଟ ମଧ୍ୟ ପ୍ରତି ଟର୍ମରେ ରହିବ। ଟର୍ମ ଏଣ୍ଡରେ ଆମର ସମେଟିଭ୍ ଆସେସମେଣ୍ଟ ହେବ। ତେଣୁକରି ଶିକ୍ଷାବର୍ଷରେ ଦୁଇଟି ସମେଟିଭ୍ ଆସେସମେଣ୍ଟ ଆମେ କରିବୁ। ସମେଟିଭ୍ ଆସେସମେଣ୍ଟ 1 ଯେଉଁଟା ହେଉଛି term 1 end examination, ଆଉ ସମେଟିଭ୍ ଆସେସମେଣ୍ଟ 2 ଯେଉଁଟା ହେଉଛି ଟର୍ମ 2 ଏଣ୍ଡ ଏକ୍ଜାମିନେସନ୍ ବା ଫାଇନାଲ୍ ଏକ୍ଜାମିନେସନ୍। ଯେଉଁ ଏକ୍ଜାମିନେସନ୍ ହେବ ନବମ ଏବଂ ଦଶମ ପାଇଁ ଆମେ ଅଲଗା ଅଲଗା ପ୍ରୋସିଜର କରିଛୁ। ନବମର ହେଲା there will be two term end examination, ଦୁଇଟି ଟର୍ମ ଏଣ୍ଡ ଏକ୍ଜାମିନେସନ୍ କରିବୁ। ପ୍ରଥମଟି କରିବୁ third week of November at the end of term 1, first third week of ନଭେମ୍ବରରେ କରିବୁ। ଏଇଟା କଭର କରିବ first 50% of the syllabus. First 50% of the ସିଲାବସ୍କୁ ନେଇକରି ଆମେ ଟର୍ମ ଏଣ୍ଡ ଏକ୍ଜାମିନେସନ୍ କରିବୁ ଥାର୍ଡ଼ ୱିକ୍ ଅଫ୍ ନଭେମ୍ବର। ସେଇଭଳିଆ ପାଟର୍ନ କ'ଣ ରହିବ ନା 40 ମାର୍କର କୋଶ୍ଚିନ୍, 40 ମାର୍କର ପରୀକ୍ଷା ହେବ, 20 ମାର୍କ ହେବ ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍, ଆଉ 20 ମାର୍କ ହେବ ସବଜେକ୍ଟିଭ୍ କୋଶ୍ଚିନ୍। ଏଇ ଯେଉଁ ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ହେବ ତାହା ପିଲାମାନେ ଖାତାରେ ହିଁ ଉତ୍ତର ଦେବେ, OMRର ବ୍ୟବସ୍ଥା ନାହିଁ ନବମ ଶ୍ରେଣୀ ପାଇଁ। ଏକ୍ଜାମିନେସନ୍ କେଉଁଠି ହେବ ନା ଏକ୍ଜାମିନେସନ୍ ସେମାନେ ସ୍କୁଲରେ କରିଦେବେ, ପିଲାମାନେ ସ୍କୁଲରେ ଦେବେ। ଇଭାଲୁଏସନ୍ ହେବ ନିୟର ବାଇ ସ୍କୁଲରେ, ନ୍ୟୁଟ୍ରାଲ ସ୍କୁଲରେ, ଯାହାକି କନସର୍ନ DEO ମାନେ ନିର୍ଦ୍ଧାରିତ କରିବେ କେଉଁ ସ୍କୁଲରେ ଇଭାଲୁଏସନ୍ ଆମେ କରିବୁ। ସେଇଭଳିଆ ଟର୍ମ 2 ଏଣ୍ଡ ଏକ୍ଜାମିନେସନ୍ ବା ସମେଟିଭ୍ ଆସେସମେଣ୍ଟ 2 ହେବ ସେକେଣ୍ଡ ୱିକ୍ ଅଫ୍ ଏପ୍ରିଲ 2022। ଆଉ ଏଇ ଯେଉଁ ସମେଟିଭ୍ ଆସେସମେଣ୍ଟ 2 ହେବ, ଏଥିରେ ଏଣ୍ଟାୟାର ସିଲାବସ୍ରୁ କୋଶ୍ଚିନ୍ ଆସିବ। ପାଟର୍ନ ହେବ କ'ଣ ନା 50% MCQ, 30% subjective questions ରହିବ। ଏବଂ ଏଥିରେ ଯେଉଁ କୋଶ୍ଚିନ୍ 80 ମାର୍କର କୋଶ୍ଚିନ୍ ଆସିବ ଏଇ ବର୍ଷ ପାଇଁ, ସେଥିରୁ 30% କୋଶ୍ଚିନ୍ ଆସିବ ଫାଷ୍ଟ 50% ଅଫ୍ the ସିଲାବସ୍ରୁ, ଆଉ 70% କୋଶ୍ଚିନ୍ ଆସିବ ସେକେଣ୍ଡ 50% ସିଲାବସ୍ରୁ। ଏ ସବୁ ପରୀକ୍ଷାର ଦୁଇଟି ଆସେସମେଣ୍ଟ ପରୀକ୍ଷାର questions will be prepared and developed by the board and supplied by the board. Board district ପଏଣ୍ଟରେ କୋଶ୍ଚିନ୍ ଗୁଡ଼ିକ ପ୍ରେରଣ ଡିଷ୍ଟ୍ରିକ୍ଟ ପଏଣ୍ଟକୁ ପ୍ରେରଣ କରିବ, ସେଇଠୁ ସ୍କୁଲ ମାନେ ନେଇକରି ତାଙ୍କର ପରୀକ୍ଷା କରିବେ।